ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ସବୁଜିମା ସୁବ୍ରତ ଏକ୍ସପ୍ରେସକୁ ସ୍ୱାଗତ କରୁଛି। ମୁଁ ସୁବ୍ରତ କୁମାର। ଆଜି ଦେଖନ୍ତୁ ଭିଡ଼ିଓରେ ମୁଁ ଆଜି ଗୋଟେ ଭିଡ଼ିଓରେ ଆଜି ନୂଆ ଟପିକଟେ ନେଇକି ଆସିଛି। ଆଜି ଦେଖନ୍ତୁ, ଆପଣଙ୍କର ଯେତେବେଳେ ଆଡସେନ୍ସ ଆସିବ, ଦେଖନ୍ତୁ ଏଇଭଳିଆ ଗୋଟେ କାଗଜ ଆସେ, ଆଡସେନ୍ସ ଆକାଉଣ୍ଟ କୁହନ୍ତି। ଆପଣ ମିଳିଲା ପରେ ଆ ଭିତରେ କ'ଣ ଅଛି ଆଜି ଆମେ ଆକୁ ଅନବକ୍ସିଂ କରିବା। ଅନବକ୍ସିଂ କରିକି ତା ଭିତରେ କ'ଣ ରହିଛି ଆମେ ଦେଖିବା। ଦେଖନ୍ତୁ, ଆପଣଙ୍କୁ ପୂର୍ବ ଭିଡ଼ିଓରେ ମୁଁ କହିଥିଲି କ'ଣ ମାନେ କେମିତି ଏଇ ଆଡସେନ୍ସ ଆକାଉଣ୍ଟ ଆପଣ ପାଇପାରିବେ, ଆପଣମାନଙ୍କୁ ଆଗରୁ କହିଥିଲି। ଆଜି ଏ ଭିଡ଼ିଓରେ ମୁଁ ଦେଖେଇବି ଆ ଭିତରେ ପ୍ରକୃତରେ କ'ଣ ଅଛି। ଦେଖନ୍ତୁ, ତାକୁ ମୁଁ ଅନବକ୍ସିଂ କରୁଛି। ଆକ୍ଚୁଆଲି ଆ ଭିତରେ କ'ଣ ଅଛି ଆମେ ଦେଖିବା। ଦେଖନ୍ତୁ, ଆ ଭିତରେ ଦେଖନ୍ତୁ, ଆପଣଙ୍କର ସବୁ ପ୍ରୋସେସ୍ ଗୁଡ଼ା ସବୁ ଦେଇଦେଇଛି। ଆପଣ କେମିତି ମାନେ ଆକୁ କ'ଣ କରିବେ ନା, ଏଠି ଗୋଟେ ପିନ୍କୋଡ଼୍ ଦେଇଥାଏ, 6 ନମ୍ବର ଗୋଟେ ପିନ୍କୋଡ଼୍ ଦେଇଥାଏ। ଏଇ ପିନ୍କୋଡ଼୍ ନମ୍ବରକୁ ଆପଣଙ୍କୁ ଆ ଦେହରେ କିଛି ନାହିଁ, କେବଳ ପିନ୍କୋଡ଼୍ ନମ୍ବରଟା ହିଁ ଦେଇଛି। ଏଇ ପିନ୍କୋଡ଼୍ ନମ୍ବରକୁ କ'ଣ କରିବା ପାଇଁ ପଡ଼ିବ ନା, ଆପଣଙ୍କର ଗୁଗୁଲ ଆଡସେନ୍ସରେ ଏଟାକୁ ପୁଟ୍ କରିବା ପାଇଁ ପଡ଼ିବ। ପୁଟ୍ କଲେ ଆପଣଙ୍କର କେତେ ପେମେଣ୍ଟ ମିଳିଲା, କ'ଣ ମିଳିଲା, ସେଇଟା ଶୋ କରିବ। ତେଣୁକରି ଏ ଦୁଇଟାରେ ମୁଁ ଆପଣଙ୍କୁ ଦେଖେଇଥିଲି, ଦୁଇଟାରେ ଏଥିରେ କିଛି ନାହିଁ, କେବଳ 6 ଡିଜିଟ୍ର ଗୋଟେ ନମ୍ବର ଅଛି, ଯେଉଁଟା ଆମର ପିନ୍କୋଡ଼୍। ସେ ପିନ୍କୋଡ଼୍କୁ ଆମେ ଦେଇଦେଲା ପରେ ଆପଣଙ୍କର ଯେତିକି ଆପଣ ଏର୍ନିଂ କରିଛନ୍ତି, ମନେ କରାଯାଉ ଆପଣ $50 କଲେ କି $60 କି $200 କରିଛନ୍ତି, ସେଇଟା ଆପଣଙ୍କୁ ଶୋ କରିବ। ଆଉ ପ୍ରତ୍ୟେକ $100 ହେଲେ ଆପଣ ତାକୁ ୱିଡ୍ରାଲ୍ କରିପାରିବେ। ତେଣୁକରି ଏଇଟା ଥିଲା ଆଜି ଅନବକ୍ସିଂ ଥିଲା। ଆଉ ଥରେ ଦେଖେଇ ଦେଉଛି, ଏଥିରେ କେବଳ ଗୋଟେ 6 ଡିଜିଟ୍ର ଗୋଟେ ନମ୍ବର ଥାଏ, ଆଉ କିଛି ନଥାଏ। ଆଉ ତାପରେ ତାର 4ଟା ପ୍ରୋସେସ୍ ଦେଇଛି, ସେ ପ୍ରୋସେସ୍ ଅନୁସାରେ ଆପଣଙ୍କୁ ଏଇଟା କ'ଣ ଆଡ଼୍ କରିବା ପାଇଁ ପଡ଼ିବ। ଆଉ ଆପଣଙ୍କର ଆଡ୍ରେସ୍ ଭେରିଫିକେସନ୍ ହେବ। ସବୁ ଜିନିଷ ସରିଲା ପରେ ଆପଣଙ୍କ ପେମେଣ୍ଟ ପାଇଁ ରେଡ଼ି ହେଇଯିବ। ଆଉ ପେମେଣ୍ଟ କେତେବେଳେ ହେବ ନା, $100 ହେଲା ପରେ ପୁଣି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ମାଗିବ। ସେ ବ୍ୟାଙ୍କ ଆକାଉଣ୍ଟଟା ଆପଣ କ'ଣ କରିବେ, ତା ଦେହରେ ଆଡ଼୍ କରିବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ। ରହୁଛି, ଧନ୍ୟବାଦ।